ICDS project ଯେତେବେଳେ ହେଇଥିଲା, ସେତେବେଳେ ଅଙ୍ଗନବାଡ଼ି କର୍ମଚାରୀ କ'ଣ କେହି କିଛି ଜାଣିନଥିଲେ।
ନମସ୍କାର ଦର୍ଶକ ବନ୍ଧୁ, ପ୍ରକୃତରେ ସାରା ଭାରତର ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା ଭଉଣୀମାନଙ୍କର କାମ କ'ଣ ଆପଣମାନେ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଯେତେବେଳେ ପ୍ରଥମ ଥର ପାଇଁ ସାରା ଭାରତରେ ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକ ଖୋଲା ହେଇଥିଲା ବା ଏ ଯୋଜନାଟି ଆରମ୍ଭ ହୋଇଥିଲା, ସେ ସମୟରେ ଅଙ୍ଗନବାଡ଼ି କର୍ମୀ ଭଉଣୀମାନଙ୍କର ଅଲଗା ଗୋଟେ କାମ ନଥିଲେ ସରକାର, ଯାହାକି ଶିଶୁ ବିକାଶ ଉପରେ ଆଧାରିତ ଥିଲା। ତେବେ ବର୍ତ୍ତମାନ ଶିଶୁ ବିକାଶ ଆଧାରିତ ଛାଡ଼ିକି ଆପଣମାନେ ଦେଖୁଛନ୍ତି ବିଭିନ୍ନ କାମ, ସୁଭଦ୍ରା କାମ, ଏମିତି ବିଭିନ୍ନ ଯୋଜନା କାମ ଦେଉଛନ୍ତି ଅଙ୍ଗନବାଡ଼ି କର୍ମୀ ଭଉଣୀମାନଙ୍କୁ ଏବଂ ସହାୟିକା ଭଉଣୀମାନଙ୍କୁ। ତେବେ ଆପଣମାନଙ୍କର ପ୍ରକୃତ କାମ କ'ଣ, ଆସନ୍ତୁ ଜାଣିବା। ଯେତେବେଳେ ପ୍ରଥମ ଥର ପାଇଁ ସାରା ଭାରତରେ ଅଙ୍ଗନବାଡ଼ି କେନ୍ଦ୍ର ବା ଅଙ୍ଗନବାଡ଼ି ଖୋଲିଥିଲା, ସେତେବେଳେ ଆପଣମାନଙ୍କର କାମ କ'ଣ ଥିଲା, ସେ ବିଷୟରେ ଏହି ଲିଡର ଭଉଣୀ ଜଣକ ବା ଦିଦି ଜଣକ କ'ଣ କହୁଛନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଏମିତି ଅଙ୍ଗନବାଡ଼ିର ଟିକିନିଖି ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ICDS project ଯେତେବେଳେ ହେଇଥିଲା, ସେତେବେଳେ ଅଙ୍ଗନବାଡ଼ି କର୍ମଚାରୀ କ'ଣ କେହି କିଛି ଜାଣିନଥିଲେ। ତା'ର ମୂଳ ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ଥିଲା ମାତୃମୃତ୍ୟୁ ଆଉ ଶିଶୁ ମୃତ୍ୟୁ ହାର କମେଇବା, ଶିକ୍ଷାର ଅଭିବୃଦ୍ଧି ଆଣିବା ଏବଂ ଯେଉଁ ଗ୍ରାମାଞ୍ଚଳର ମହିଳାମାନଙ୍କୁ ଶିକ୍ଷିତ କରିବା, ସ୍ୱାସ୍ଥ୍ୟ ପୁଷ୍ଟି ସମ୍ବନ୍ଧୀୟ ଶିକ୍ଷା ଦେବା, ବିଦ୍ୟାଳୟର ଉପସ୍ଥାନ ହାର ବଢ଼ାଇବା ଆଉ ପିଲାମାନଙ୍କୁ ଶାରୀରିକ, ମାନସିକ, ଆବେଗିକ, ସାମାଜିକ ଇତ୍ୟାଦି ବିକାଶ କରିବା, ଯେ କି ଆଜିର ଶିଶୁ କାଲିର ସୁସ୍ଥ ନାଗରିକ ହୋଇପାରିବ।